ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ସହ ସୀମା ବିବାଦ କରିବା ଚୀନକୁ ମହଙ୍ଗା ପଡ଼ିଛି। ଧୀରେ ଧୀରେ ଅନେକ ଦେଶ ଚୀନର ଶତ୍ରୁ ହେବାରେ ଲାଗିଛନ୍ତି। ଚୀନ କରିଥିବା ଷଡ଼ଯନ୍ତ୍ରରେ ନିଜେ ଫସିଯାଇଥିବା ମନେ ହେଉଛି। ଡ୍ରାଗନ ଚୀନ କେବେ ଜାଣିନଥିଲା, ଭାରତ ସହ ପଙ୍ଗା ନେଲେ ପରିସ୍ଥିତି ଶୋଚନୀୟ ଆଡ଼କୁ ଗତି କରିବ। ସାରା ବିଶ୍ୱରେ ମହାମାରୀ କରୋନା ଭାଇରସ ଖେଳାଇ ପୂର୍ବରୁ ଅନେକ ଦେଶ ସହ ଶତ୍ରୁତା କରିସାରିଛି ଚୀନ। କାରଣ ଦୁନିଆ ଆଗରେ ତଥ୍ୟ ଲୁଚାଇ ରଖିଥିବା ବଡ଼ ବଡ଼ ରାଷ୍ଟ୍ର ଦାବି କରିଆସୁଛନ୍ତି। ଏହି ରାଷ୍ଟ୍ର ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେଉଛି ଆମେରିକା, ଯାହାର ଅର୍ଥନୀତିଠାରୁ ଆରମ୍ଭ କରି ସାମରିକ ଶକ୍ତି ପର୍ଯ୍ୟନ୍ତ ମଜବୁତ। କିନ୍ତୁ ମହାମାରୀ କରୋନା ଆଗରେ ହାର ମାନିଛି ଶକ୍ତିଶାଳୀ ଆମେରିକା। ତେବେ କରୋନା ଭାଇରସ ଚୀନର ୱୁହାନ ଲ୍ୟାବରୁ ସୃଷ୍ଟି ହୋଇଛି ବୋଲି ଅନେକ ଥର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀରେ କହିସାରିଛନ୍ତି ଏବଂ ଚୀନକୁ WHO ସମର୍ଥନ କରୁଥିବା ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏବେ ଭାରତ ଓ ଚୀନ ସୀମାରେ ସଂଘର୍ଷ ପରେ ଅନେକ ଦେଶ ଭାରତକୁ ସମର୍ଥନ ଜଣାଉଛନ୍ତି। ସେହିପରି ଆମେରିକା ମଧ୍ୟ ଭାରତକୁ ସମର୍ଥନ ଜଣାଇଛି। ତେବେ ଚୀନ ବିରୁଦ୍ଧରେ ଆମେରିକା ନିଜର ସୈନ୍ୟ ଭାଗିଦାରୀଙ୍କୁ ଭାରତ ସହିତ ଆହୁରି ଦୃଢ଼ କରିବା ପାଇଁ ବିଚାର କରୁଛି। ତେଣୁ ଏଥିପାଇଁ ଆମେରିକାର ସିନେଟର ଏକ ବିଲ୍ ପାସ୍ କରାଯାଇଛି। ଯଦି ଏହି ବିଲ୍କୁ ମଞ୍ଜୁରୀ ମିଳିଯାଏ, ତାହେଲେ ଆମେରିକା ପାଞ୍ଚ ପିଢ଼ିର F-2020 ଏବଂ F-35 ଭଳି ଆଡଭାନ୍ସ ଲଢୁଆ ବିମାନ ଭାରତକୁ ଦେଇପାରେ, ଯାହା ଏବେ ପର୍ଯ୍ୟନ୍ତ ଇସ୍ରାଏଲ, ଜାପାନ, ଦକ୍ଷିଣ କୋରିଆ ଭଳି ଦୁନିଆର ଶକ୍ତିଶାଳୀ ରାଷ୍ଟ୍ର ପାଖରେ ଆମେରିକାର ସମ୍ପର୍କ ଦୃଢ଼ ରହିଛି। ଏହାକୁ ନେଇ ଆମେରିକାର ସିନେଟରରେ ଏକ ବିଧେୟକ ଉପସ୍ଥାପିତ ହୋଇଛି। ଆମେରିକାର କ୍ଷମତାସୀନ ରିପବ୍ଲିକାନ ଓ ବିରୋଧୀ ଡେମୋକ୍ରାଟର ଶୀର୍ଷ ଦୁଇ ସିନେଟର ଭାରତ ସହିତ ସୈନ୍ୟ ସମ୍ବନ୍ଧ ମଜବୁତ କରିବା, ବିଶେଷ କରି ପଞ୍ଚମ ପିଢ଼ି ଲଢୁଆ ବିମାନ ଏବଂ ସୈନ୍ୟ କ୍ଷେତ୍ରରେ ମିଳିତ ଅନୁସନ୍ଧାନ ଓ ବିକାଶ ତ୍ୱରାନ୍ୱିତ ପାଇଁ ରାଷ୍ଟ୍ରୀୟ ରକ୍ଷା ପ୍ରାଧିକରଣ ଅଧିନିୟମ 2021 ସଂଶୋଧନ ବିଧେୟକ ଉପସ୍ଥାପିତ କରିଛନ୍ତି। ସଂଶୋଧନ ବିଧେୟକରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଆମେରିକା ଓ ଭାରତ ମଧ୍ୟରେ ପ୍ରତିରକ୍ଷା ଓ ସମ୍ବନ୍ଧିତ ଔଦ୍ୟୋଗିକ ଏବଂ ପ୍ରୌଦ୍ୟୋଗିକ ଅନୁସନ୍ଧାନ, ବିକାଶ ଅବସର ସୃଷ୍ଟି କରିବା ତଥା କର୍ମୀଙ୍କ ଆଦାନ ପ୍ରଦାନ ଉପରେ ସଂକ୍ଷିପ୍ତ ସୂଚନା ଦେବାକୁ କୁହାଯାଇଛି। ସିନେଟର କାର୍ନିନ୍ ଅନ୍ୟ ଏକ ସଂଶୋଧନରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଆଇନ ପାରିତ ହେବାର 180 ଦିନ ଭିତରେ ଭାରତକୁ ଆମେରିକାର ପଞ୍ଚମ ପିଢ଼ିର ଲଢୁଆ ଜେଟ୍ କାର୍ଯ୍ୟକ୍ରମ ଉପରେ ସୂଚନା ଦେବାକୁ ମଧ୍ୟ କହିଛନ୍ତି। ସଂଶୋଧନରେ ପେଣ୍ଟାଗନକୁ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ପାଇଁ ସୁପାରିଶ ଏବଂ ଉପାୟ ବିଷୟ ଉପରେ ରିପୋର୍ଟ ଦେବାକୁ କଂଗ୍ରେସ କହିଛି, କାରଣ ଭାରତ ନିଜର ପଞ୍ଚମ ପିଢ଼ିର ଲଢୁଆ ବିମାନ ବିକାଶ ନିଜେ କରୁଛି। ସେପଟେ ସିନେଟର ମାର୍କ ଅର୍ନଲ ଅର୍କେସିଲେଟର ଜନ୍ କର୍ନି ରକ୍ଷା ମନ୍ତ୍ରୀ ମାର୍କ ଏସ୍ପର୍ସକୁ ପଚାରିଛନ୍ତି ଯେ ଆକଳନକାରୀଙ୍କ ରକ୍ଷା ଏବଂ ଅସୁବିଧା ବେଳେ ଆମେରିକା ଓ ଭାରତର ବିଜୟ କ୍ଷେତ୍ରର ପାଇଁ ସଠିକ୍ କ'ଣ Israel Biological Research and Development Foundation model ତିଆରି କରିପାରିବ? ଭାରତକୁ ଗୁପ୍ତ ପ୍ରୌଦ୍ୟୋଗିକ ଏବଂ ଆମେରିକା ଭାରତକୁ ଶୀର୍ଷ ଗୁପ୍ତ ଆମେରିକୀୟ ପ୍ରତିରକ୍ଷା ପ୍ରୌଦ୍ୟୋଗିକ ଓ ଉପକରଣ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ କାର୍ନିନି ଓ ୱାର୍ନନ ଭାରତକୁ ଇସ୍ରାଏଲ ଓ ନ୍ୟୁଜିଲାଣ୍ଡ ପରି ନାଟୋ ପ୍ଲସ୍ ଦେଶ ତାଲିକାରେ ସାମିଲ କରିବା ପାଇଁ ମିଳିତ ଆଉ ଏକ ସଂଶୋଧନ ପ୍ରସ୍ତାବ ଉପସ୍ଥାପିତ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।